ନିଜ 17 ବର୍ଷର ପୁଅକୁ ଗଞ୍ଜାମ ଅଞ୍ଚଳରୁ ଖୋଜି ଖୋଜି ଭୁବନେଶ୍ୱର ଚାଲି ଆସିଛନ୍ତି ମା ବାପା ଏବଂ ନିଜ ପୁଅକୁ ଖୋଜୁଛନ୍ତି ଡହଳ ବିକଳ ହୋଇ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ନିଖୋଜ ଯେଉଁ ପିଲାଟି ରହିଛି ତାର ମା ବାପା ଏବଂ ଏମାନେ ସୁଦୂର ଗଞ୍ଜାମ ଅଞ୍ଚଳରୁ ଏଠାକୁ ଚାଲି ଆସିଛନ୍ତି ଏବଂ ନିଜ ପୁଅକୁ ଖୋଜୁଛନ୍ତି। ଯେତେବେଳେ ପୁଅଟି ନିଖୋଜ ହୋଇଥିଲା, ସେତେବେଳେ ସେମାନେ ପାଖରେ ଥିବା ଥାନା, ଯେଉଁ ଥାନାଟି ରହିଥିଲା, ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଦିନ ପରେ ଦିନ ବିତିଥିଲେ ମଧ୍ୟ ପୋଲିସ ସେମାନଙ୍କୁ କୌଣସି ସହାୟତା ପ୍ରଦାନ କରିନଥିଲା। ପରବର୍ତ୍ତୀ ସ୍ଥିତିରେ ସେମାନେ ଚାଲି ଆସିଥିଲେ ଭୁବନେଶ୍ୱର, କାରଣ ଭୁବନେଶ୍ୱର ଅଞ୍ଚଳରେ ତାଙ୍କର ପୁଅକୁ କିଏ ଦେଖିଛି ବୋଲି କହିବା ପରେ ସେମାନେ ଗଞ୍ଜାମରୁ ଦୌଡ଼ି ଆସିଥିଲେ ଭୁବନେଶ୍ୱର ଏବଂ ହାତରେ ଫଟୋଟିଏ ଧରିଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ପିଲାଟିର ଫଟୋ, ଯାହାକୁ ମା ଧରିକି କାନ୍ଦି କାନ୍ଦି ନିଜ ପୁଅର ପରିଚୟ ଖୋଜୁଛନ୍ତି ଏବଂ ମା ଜଣକ ଯେଉଁ ରାସ୍ତାରେ ଯାଉଥିବା ବିଭିନ୍ନ ଲୋକକୁ ପଚରା ଉଚରା କରୁଛନ୍ତି, କାରଣ ପୋଲିସ ପାଖରେ ଯେତେବେଳେ ଏମାନେ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରି ପୋଲିସ କୌଣସି ତଦନ୍ତ କରିନଥିଲା। କାରଣ ତଦନ୍ତ କରିଥିଲେ ହୁଏତ ପୁଅଟି ମିଳିଯାଇ ପାରିଥାନ୍ତା। ଯେତେବେଳେ ଏନେଇ ପୋଲିସ ପାଖରୁ କୌଣସି ଫଳ ମିଳିଲାନି, ସେତେବେଳେ ସେମାନେ ଭୁବନେଶ୍ୱରକୁ ଚାଲି ଆସିଲେ ଏବଂ ଭୁବନେଶ୍ୱରରେ ଯେଉଁ ରହିଛି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ଭୁବନେଶ୍ୱର, ବର୍ତ୍ତମାନ ଆମେ ଆପଣଙ୍କୁ ରାମ ମନ୍ଦିରର ଦୃଶ୍ୟ ଦେଖାଉଛୁ ଏବଂ ଏ ହେଉଛି ରାମ ମନ୍ଦିର ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ମା ବାପା ଦୁଇ ଜଣ କାନ୍ଦି କାନ୍ଦି ନିଜ ପିଲାଟିର ଫଟୋ ଧରି ବର୍ତ୍ତମାନ ପଚାରୁଛନ୍ତି, କାରଣ ପିଲାଟି ବହୁଦିନ ଧରି ନିଖୋଜ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଲା ସେ ପିଲାଟି କିଛି କହିପାରେନି କି କିଛି ବୁଝିପାରେନି, ଯାହା କିଛି କୁହେ ମୁଣ୍ଡ ହଲେଇ ଇସାରା କରି କୁହେ। ତେବେ ବର୍ତ୍ତମାନ ଦୀର୍ଘ ଦିନ ଧରି ପୁଅଟି ନିଖୋଜ ହେଇଛି ଏବଂ ପୁଅକୁ, 17 ବର୍ଷର ପୁଅକୁ ଖୋଜି ଖୋଜି ବର୍ତ୍ତମାନ ମା ବାପା ଦୁଇ ଜଣ ଯାକ ଆସି ବର୍ତ୍ତମାନ ରାଜଧାନୀରେ ପହଞ୍ଚିଛନ୍ତି ଏବଂ ରାଜଧାନୀରେ ପୁଅଟିର ଫଟୋକୁ ଦେଖାଇ ଲୋକମାନଙ୍କୁ ପୁଅକୁ ଖୋଜିବା ପାଇଁ ନେହୁରା ହେଉଛନ୍ତି। ତେବେ ଆମ ସହିତ ଅଛନ୍ତି ନିଖୋଜ ହୋଇଥିବା ଯୋଉ ପୁଅଟିର ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ପୁଅ କେତେ ଦିନ ହେଲା ନିଖୋଜ ହେଲାଣି?
5 ଦିନ ହେଲାଣି ଖୋଜି ଯାଇଛି, ପାଉନୁ। ଖୋଜି ଖୋଜି ଆଇଲା ହେଇଗଲୁ। କଟକ ବାଦାମବାଡ଼ି ଭିତରେ ଖୋଜିଲୁ, ସବୁ ଖୋଜିଲୁ, ଏ ସରିଆ ଜାଗା ସରିଗଲାଣି। ବାଇକ୍ ମାନେ ତେଲ ପକେଇକିରି ଖୋଜିଲୁ, ଆଉ କ'ଣ କରିବୁ?
ସେ କ'ଣ ଭୁବନେଶ୍ୱର ଆସିଥିଲା ନା କୋଉ ଜାଗାରୁ ହଜିଗଲା?
ଘରୁରୁ ଫେରିକିରି ପଳେଇ ଆସିଲା, ଟ୍ରେନରେ ବସି ପଡ଼ିଲା, କଟକ ବାଦାମବାଡ଼ି ଟ୍ରେନ ପଡ଼ି। କଲିକଟ ଷ୍ଟେସନରେ, କଲିକଟ ଷ୍ଟେସନରେ ଆସିଛି। ଆସିଲା ବାଦାମ ଷ୍ଟେସନ ଓହ୍ଲି ପଡ଼ିଲା। ଓହ୍ଲି ପଡ଼ିଲା ସେଇଠି ପୁଣି ଆମ ପିଲାଟା ଦେଖିଲା, ବିସ୍କୁଟ ଜଳଖିଆ ଦେଲା। ସେ ବୋଇଲା, ତୁ ଏଇଠି ବସିଥା, ମୁଁ ଆଇଲା ତତେ ନେବି। ଆଉ ଆଇଲା ବେଳକୁ ନାହିଁ। ଆମେ 5 ଦିନ ହେଲା ଖୋଜି ଖୋଜି ଆଇଲା ହେଇଯାଉଛୁ, ଆଉ କ'ଣ ଉପାୟ ନାହିଁ, ଆଉ କ'ଣ କରିବୁ?
ଆପଣ କିଏ ସହଯୋଗ କରୁନାହାନ୍ତି? ଆପଣ ଥାନାରେ ଜଣାଇଥିଲେ ଏଇ ବିଷୟରେ? ପୁଅ ଯେତେବେଳେ ହଜିଥିଲା ଥାନାରେ କହିଥିଲେ?
କଟକ ଥାନାରେ କି ଦେଇଛୁ, ଗୋରାପଡ଼ ଦେଇଛୁ, ସମସ୍ତେ ଫଟୋ ଦେଇକି ଆଇଛୁ, ସବୁ କଲୁ। ହଁ, ନେଇଛି ଯେ ତାଙ୍କ ଫୋନରେ କହିଛନ୍ତି, କହୁନାହାନ୍ତି, କିଛି ନାହାନ୍ତି, ନାଇଁ।
ଆପଣ କେତେ ଦିନ ହେଲା ଭୁବନେଶ୍ୱରରେ ଖୋଜାଖୋଜି କଲେଣି?
3 ଦିନ ହେଲା ଖୋଜୁଛୁ। ସେ କଟକରେ 4 ଦିନ ଖୋଜିଲୁ।
ତ ଭୁବନେଶ୍ୱରରେ ପୁଅ ଅଛି ବୋଲି କେମିତି ଜାଣିଲେ?
ତାଙ୍କ ମୋ ଭାଇ କହିଲା, କଟକରେ ତମ ପୁଅ ବଇଥିଲା, ମୁଁ ବିସ୍କୁଟ ମିକ୍ସଚର ସବୁ ଦେଲି ବୋଲି କହିଲା। ଗୁରୁ ଆମ କଟକ ସବୁ ଖୋଜିଲୁ ଖୋଜିଲୁ, ପଳେଇ ଆସିଲା। ତୋର ଭୁବନେଶ୍ୱର ଖୋଜୁଛୁ, ଆଉ କୋଉଠି ପାଉନୁ, ଆଉ କ'ଣ କରିବୁ?
ଆଚ୍ଛା, ପିଲାଟି କ'ଣ କିଛି କହିପାରେନି?
ନାଇଁ, କିଛି କହିପାରୁନାହିଁ କି ମୁଣ୍ଡ ହାରୁଛି, ଖାଲି ବେକକୁ ଗାଁ ଚଢ଼ା ଭିଡୁଛି।
ତ ବର୍ତ୍ତମାନ ମା ବାପା ଆପଣ ଦୁଇ ଜଣ ଆସିକି ଏଇଠି ଦୀର୍ଘ ଦିନ ହେଲା ଖୋଜୁଛନ୍ତି, କୌଣସି କେହି ବି ଆପଣଙ୍କୁ ସହଯୋଗ କରୁନାହାନ୍ତି?
ନାଇଁ, କିଏ ତ ମା ବାପା ଆସୁଛୁ ଖୋଜୁଛୁ ଯେ କିଏ ସଞ୍ଜୟ କହୁନାହାନ୍ତି କି କ'ଣ ନାହିଁ, କଲେଜ ନାହିଁ କି କିଛି ନାହିଁ। କାଗଜ ନମ୍ବର ଦେଇଛୁ, ଫଟୋ ଦେଇଛୁ, ସବୁ କରିଛୁ, କିଏ ତ କହୁନାହାନ୍ତି। ଆମେ କ'ଣ ସଞ୍ଜୟ ଦେଉନାହାନ୍ତି, ଆଉ କ'ଣ କରିବୁ?
କ'ଣ କହିବେ ଆପଣ? କ'ଣ କହିବେ, ମାନେ କ'ଣ କ୍ୟାମେରା ମାଧ୍ୟମରେ କ'ଣ କହିବେ?
କ'ଣ କହିବେ, କ'ଣ କାମ ମତେ ମୁଁ ଜାଣିପାରୁଛି କି ସାର୍?
ପୁଅ ଦରକାର।
ମତେ ମୋ ପୁଅ ଦରକାର। କରିଥିଲେ ମୋ ପାଖକୁ ଫେରିକି ଦେବି, ନହେଲେ ଥାନାରେ ଦେଇଦେବି, ମୁଁ ଯାଇକିରି ଆଣିବି ବୋଲି କହୁଛି।
ଇଏ କ'ଣ ଆପଣଙ୍କର ଗୋଟିଏ ପୁଅ?
ମୋର ଆଉ ପୁଅ।
ହଁ, 5 ଦିନ ହେଲା ନିଖୋଜ ହେଇଯାଇଛି।
5 ଦିନ ହେଲା ତ ନ ଖାଇକି ନ ପିଇକି ବୁଲୁଛି ଯେ ପୁଅ ଗୋଟେ ମିଳିବ ବୋଲି କୁଆଡ଼େ ଆଉ ନାହିଁ, ଆଉ କ'ଣ କରିବୁ? ଭଗବାନ ଦେଇଛି, ସେ ଗୋଟାକା ଦେଲା ଯେ କ'ଣ ବୁଲିବି, କ'ଣ କରିବି? ମୋ ପୁଅକୁ ମୁଁ ତ ପାଉନି ଆଉ।
ତ ଏ ନେଇ ଆଉ ଥରେ ଥାନାରେ ଅଭିଯୋଗ କରିବେ? ଏଠିକାର ଯୋଉ ଥାନା ରହିଛି ସେଠି ଥାନାରେ ଅଭିଯୋଗ କରିବେ କି କାହାକୁ ସାହାଯ୍ୟ ପାଇଁ ଇଏ କରିବେ?
ତା ନାଁରେ ହାତ କାଗଜ ପତ୍ର କଣ କରିବି?
ନିଶ୍ଚିତ ରୂପେ ଆଜ୍ଞା, କ'ଣ କହିବେ? ଆପଣଙ୍କ ପୁଅ କେତେ ଦିନ ହେଲା ନିଖୋଜ ହେଲାଣି? କୁଆଡ଼େ କୁଆଡ଼େ ଖୋଜୁଛନ୍ତି?
ମୁଁ ତ କ'ଣ କହିବି?
କ'ଣ କହିବେ? ପୁଅ କେତେ ଦିନ ହେଲା ଖୋଜ ହେଲାଣି? ପୁଅକୁ କେତେ ଦିନ ହେଲା ଖୋଜିଲେଣି?
ହଁ, ଏଇ ତ କଟକ ବାଦାମବାଡ଼ି ଦେଖିଲୁ, ଜଣେ ବସିଲା ଅଟୋରେ। ଅଟୋରେ ବସିକିରି ତାକୁ ବସେଇ ଦେଲା, ସେଇଠି ଓହ୍ଲେଇ ଦେଲା। ସେଇଠି ମୁଁ ଅଟୋରେ ବସିଲା। ଆଉ ଥରେ ଗଲୁ ମଣ୍ଡପ। ମଣ୍ଡପରେ ଗୋଟେ ବୁଢ଼ାଟେ ଦେଖିଲା, କଳା ବୁଢ଼ାଟେ। କହିଲା ଏଇନା ଗଲା, ଏଇନା ଯାଇକିରି ଆଉ କୁଆ ଗଲା, ଆମେ ଯାଇ ବାଟ ପାଇପାରୁନୁ।
ଭୁବନେଶ୍ୱରରେ ଖୋଜୁଛନ୍ତି, ଗଳି କନ୍ଦି ବୁଲୁଛନ୍ତି?
ହଁ, କଟକ ବାଦାମବାଡ଼ି।
ଭୁବନେଶ୍ୱରରେ ବି ଖୋଜୁଛନ୍ତି, କଟକରେ ବି ଖୋଜି
ଭଞ୍ଜନଗର ଖୋଜୁଛନ୍ତି, ଷ୍ଟେସନ ସବୁ ଦିଆଛି ନମ୍ବର।
କିଛି ମିଳୁନା?
ନାଇଁ, ମିଳୁନି।
ନିଶ୍ଚିତ ରୂପେ ଆପଣମାନେ ଯାହା ପ୍ରତିକ୍ରିୟା ଆମେ ଯାହା ନେଉଥିଲୁ କି ପ୍ରାୟ 5 ଦିନରୁ ଉର୍ଦ୍ଧ୍ୱ, 5 ଦିନରୁ ଅଧିକ ସମୟ ଧରି ପୁଅ ନିଖୋଜ ହେଇଛି। ଖଲିକୋଟ ଅଞ୍ଚଳରୁ ସେ କୁଆଡ଼େ ଚାଲି ଆସିଥିଲା ଏବଂ କଟକ ଅଞ୍ଚଳରେ ତାଙ୍କୁ ଜଣେ ବ୍ୟକ୍ତି ଦେଖିଥିଲେ ଏବଂ ଘରକୁ ଖବର ଦେଇଥିଲେ ଏବଂ ତାପରେ ଘର ଲୋକ କଟକରେ ପହଞ୍ଚିବା ପରେ ପୁଅଟି ସେଠାରୁ କୁଆଡ଼େ ଚାଲି ଯାଇଥିଲା ଏବଂ ଯେତେବେଳେ ସେ ନେଇ ଖବର ପାଇଥିଲେ କି ସେମାନେ ଭୁବନେଶ୍ୱର, ପୁଅଟି ଭୁବନେଶ୍ୱରକୁ ଚାଲି ଆସିଛି ଏବଂ ସେଠାରୁ ବାପା ମା ଦୁଇ ଜଣ ଦୌଡ଼ି ଦୌଡ଼ିକି ଭୁବନେଶ୍ୱର ଅଞ୍ଚଳକୁ ଚାଲି ଆସିଥିଲେ ଏବଂ ଭୁବନେଶ୍ୱର ବିଭିନ୍ନ ଥାନା ଏବଂ ଭୁବନେଶ୍ୱର ବିଭିନ୍ନ ଜାଗାକୁ ସେମାନେ ବାରମ୍ବାର ବୁଲୁଛନ୍ତି, ହାତରେ ଫଟୋଟି ଧରିଛନ୍ତି ଏବଂ ଫଟୋକୁ ବିଭିନ୍ନ ଲୋକଙ୍କୁ ଦେଖାଉଛନ୍ତି ଏବଂ କାନ୍ଦି କାନ୍ଦି ଲୋକଙ୍କୁ ନେହୁରା ହେଉଛନ୍ତି ତାଙ୍କ ପୁଅଟିକୁ ଖୋଜିଦେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ସୁଦୂର ଗଞ୍ଜାମ ଜିଲ୍ଲାରୁ ସେମାନେ ଭୁବନେଶ୍ୱର ଦୌଡ଼ି ଆସିଛନ୍ତି। ପ୍ରଥମେ କଟକ, ତାପରେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଆସି ନିଜ ପୁଅଟିକୁ ଖୋଜିବା ପାଇଁ ବାରମ୍ବାର ଲୋକମାନଙ୍କୁ ନେହୁରା ହେଉଛନ୍ତି, କାନ୍ଦି କାନ୍ଦି ଫଟୋ ଦେଖାଉଛନ୍ତି ଏବଂ ସେଇ ଫଟୋକୁ ଧରି ମା ବାହୁନି ବାହୁନି କାନ୍ଦୁଛି ଏବଂ ଗୋଟିଏ ମାତ୍ର ପୁଅ ଯେ କି କହିପାରେନି କି କିଛି ବୁଝିପାରେନି, ଯାହା କହିଲେ ଇସାରାରେ ଜବାବ ଦିଏ, ସେଇ ପୁଅଟିକୁ ବର୍ତ୍ତମାନ ମା ବାପା ଦୁଇ ଜଣ ଖୋଜୁଛନ୍ତି ଏବଂ ପୁଅଟିକୁ ପାଇବା ପାଇଁ ଆକୁଳ ନିବେଦନ ମଧ୍ୟ କରୁଛନ୍ତି ଏବଂ କ୍ୟାମେରା ମାଧ୍ୟମରେ ସେ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ପୋଲିସ ପ୍ରଶାସନକୁ ନିବେଦନ କରୁଛନ୍ତି ତାଙ୍କର ଗୋଟିଏ ବୋଲି ପୁଅକୁ ତାଙ୍କ ପାଖକୁ ଅଣାଯାଉ ବୋଲି। ତେବେ ଦେଖାଯାଉ ଏ ପୁଅଟିକୁ କେବେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଖୋଜି ଦିଆଯାଉଛି ଏବଂ ଏଇ ଯୋଉ ମା ବାପା ଯୋଉ ଖୋଜି କାନ୍ଦି କାନ୍ଦି ଯୋଉ ମା ବାପା ଦୁଇ ଜଣ ଖୋଜୁଛନ୍ତି ପୁଅକୁ, ତାଙ୍କୁ ତାଙ୍କ ପୁଅଟି କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।